ଗତକାଲି ଆମ୍ବେଦକର ବିକାଶ ପରିଷଦ ଜଣେ ଦଳିତ ଭାଇ ତାଙ୍କର କୁଳମଣି ମଲ୍ଲିକଙ୍କୁ ଆକ୍ରମଣ କରୁଥିବା ପ୍ରତିବାଦରେ ଥାନା ଘେରାଉର ଡାକରା ଦେଇଥିଲେ। ତେଣୁ ଏହା ଆମ୍ବେଦକର ବିକାଶ ପରିଷଦ ବରୀ ଫେସବୁକରେ ମଧ୍ୟ ତାଙ୍କର କର୍ମକର୍ତ୍ତା ଏ ସଂକ୍ରାନ୍ତୀୟ ପୋଷ୍ଟ କରିଥିଲେ। କିନ୍ତୁ କଥା ହେଉଛି, ଆମ୍ବେଦକର ବିକାଶ ପରିଷଦ ତାର ସ୍ୱତନ୍ତ୍ର ଭାବରେ ଥାନା ଘେରାଉର ଡାକରା ଦେବା ସହିତ ତାର କାର୍ଯ୍ୟପନ୍ଥା ପୂର୍ବରୁ ନିର୍ଦ୍ଧାରଣ କରିଥିଲା ଏବଂ ଗତକାଲି କରିଥିଲା ମଧ୍ୟ। କିନ୍ତୁ କିଛି ଫେସବୁକରେ କାର୍ଯ୍ୟରତ ଥିବା ବିଜେପିର ସାଇବର କ୍ରାଇମରେ ଯେଉଁମାନେ ଆର୍ମିରେ ଅଛନ୍ତି, ସେମାନେ ମିଥ୍ୟା ତଥ୍ୟ ପ୍ରଦାନ କରିଛନ୍ତି। କଣ କି ଯେ ଆମର ମାନ୍ୟବର ବିଧାୟିକା ବରୀଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସଙ୍କ ଫଟୋକୁ ସଂଶ୍ଳିଷ୍ଟ କରି ଏବଂ ସରକାରଙ୍କୁ ବିରୋଧରେ ତଥ୍ୟ ରଖି ସେ ନିବେଦନ ରଖିଛନ୍ତି ଯେ ଆମ୍ବେଦକର ବିକାଶ ସହିତ ଯୋଡ଼ି ହୋଇ ସେ ଆହ୍ୱାନ କରିଛନ୍ତି ବୋଲି। କିନ୍ତୁ ଏହା ସମ୍ପୂର୍ଣ୍ଣ ଅମୂଳକ, ଭିତ୍ତିହୀନ, ସମ୍ପୂର୍ଣ୍ଣ ଏହା ମିଥ୍ୟା। ଏଥିରେ ଆମର ନେତା ବା ତାଙ୍କର ପ୍ରତିନିଧିଙ୍କର କୌଣସି ସମ୍ପୃକ୍ତି ନାହିଁ। ଆମ୍ବେଦକର ବିକାଶ ପରିଷଦ ସହିତ ବିଜୁ ଜନତା ଦଳର ଏ ସଂକ୍ରାନ୍ତୀୟ କାର୍ଯ୍ୟରେ ମଧ୍ୟ କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ଯେଉଁମାନେ ଏଥିରେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଏ ମିଥ୍ୟା ତଥ୍ୟ ପରିବେଷଣ କରିବା ପାଇଁ ଲିପ୍ତ ଅଛନ୍ତି, ତଥା ଗୋଟେ ସମ୍ବାଦପତ୍ର ମଧ୍ୟ ନିର୍ଭୟ ଆଜି ଏ ସଂକ୍ରାନ୍ତରେ ମଧ୍ୟ ତାଙ୍କର ତଥ୍ୟ ପ୍ରକାଶିତ କରିଛନ୍ତି। ତେଣୁ ଏହା ଅମୂଳକ ଗୋଟେ ଭିତ୍ତିହୀନ ତଥ୍ୟକୁ, ମିଥ୍ୟା ତଥ୍ୟକୁ ଲୋକଲୋଚନକୁ ଆଣିବା, ଏହା ତାଙ୍କର ବିବେକ ଏବଂ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଆଇନ ବିରୋଧୀ। ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏହା ସହିତ ଆମେ ମଧ୍ୟ ଥାନାରେ ଆଶ୍ରୟ ନେଉଛୁ ଏବଂ ଆପଣମାନଙ୍କୁ ଜ୍ଞାତ କରାଉଛୁ ଯେ ଏ ସମ୍ପର୍କରେ ଦେଇଥିବା ଯେଉଁମାନେ ଏଥିରେ ଦେଇଛନ୍ତି, ଆମେ ମଧ୍ୟ ତାଙ୍କ ହ୍ୱାଟ୍ସଆପର ନାଁ ଆମେ ରଖିଛୁ, ଆପଣଙ୍କୁ ଲିଖିତ ଦେବୁ। ସେମାନେ ହେଉଛନ୍ତି ଆମର ନେତା ବା କୌଣସି କର୍ମକର୍ତ୍ତା ଏଥିରେ ସମ୍ପୃକ୍ତ ନାହାନ୍ତି।
ସେମାନେ କାଲି କିଛି ଭିଜୁଆଲ ଦେଖାଉଥିଲେ ଯେ କି ଆମର ହରିହର ପଣ୍ଡା ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ, ପ୍ରଦୀପ ଘଡ଼େଇ, ସେମାନେ କାଲି ଲିଡ଼ିଂ ନେଉଥିବାର କିଛି ଭିଜୁଆଲ ସେମାନେ ଦେଖାଉଛନ୍ତି, ତାଙ୍କ ଫଟୋଚିତ୍ର ଅଛି।
ତେଣୁ କିଏ କଣ ନା, ଏ ଲୋକ ଏକଥାରେ ସମ୍ପୃକ୍ତ ନାହାନ୍ତି ବୋଲି ଆମେ କନଫର୍ମ ଅଛୁ।
ସେମାନଙ୍କ ପାଖରେ ଭିଜୁଆଲ ଅଛି, ସେମାନେ ଦେଖାଉଛନ୍ତି ଯେ ବରିପାଳରେ ସେମାନେ ଅଛନ୍ତି, ସେ ଯେଉଁ କାଲି ସଂଗଠିତ ହେଇଥିଲେ ସେମାନଙ୍କ ଭିତରେ ସେମାନେ ଅଛନ୍ତି, ଭିଜୁଆଲ ସେମାନଙ୍କ ପାଖରେ ଫଟୋଚିତ୍ର ଅଛି।
କଣଟା ଭିଜୁଆଲ ଅଛି? ନା, ସେ କଥା ତ ସମ୍ଭବ ନ ହେଇନଥିବ କେବେ। କେବେ ଆମ ନେତାଙ୍କ ତରଫରୁ, ଆମ ତରଫରୁ ଏଭଳି ଇନଷ୍ଟ୍ରକ୍ସନ ନଥିଲା। ଯଦି ସେମାନେ କୌଣସି ରାସ୍ତାରେ ଯାଉଥିବା ଅବସ୍ଥାରେ କିଏ ଫଟୋ ନେଇଥାଇପାରେ, ତାକୁ ସଂଶ୍ଳିଷ୍ଟ କରିଥାଇପାରେ,
ରାସ୍ତାରେ ଯୋଉଠି ସଭାସ୍ଥଳୀରେ ସେମାନେ ଅଛନ୍ତି, ସେ ଭିଜୁଆଲ ଆମ ପାଖରେ ଅଛି, ସେମାନଙ୍କ ପାଖରେ ଅଛି, ସେମାନେ ଆମକୁ ଦେଇଛନ୍ତି, ଆମ ପାଖରେ ଆମେ ସଂଗ୍ରହ କରି ରଖିଛୁ।
ଆଚ୍ଛା, ସେ ସମ୍ପର୍କରେ ଆମେ ଦେଖି, ଆପଣ ଯଦି କହୁଛନ୍ତି ଏକଥା ତ ଆମେ ଦେଖିନାହୁଁ।
ସେ ବାବଦରେ କ'ଣ କହିବେ ଆପଣ? ଉପସ୍ଥିତ ଅଛନ୍ତି, ଆପଣ ପଚାରି ବୁଝନ୍ତୁ, ଆମ ପାଖରେ ଭିଜୁଆଲ ଅଛି।
ଦେନ୍ ପ୍ରୋସିଡ୍। ଆପଣ ଯେଉଁ ଗୋଟେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କଲେ, ଶେଖ ସଫିକୁଦ୍ଦିନ ଯେ ବିଗତ ଦିନରେ ବିଜୁ ଜନତା ଦଳର ସଭାପତି ଥିଲେ, ତାଙ୍କ ମେଲ୍ ଆଇଡ଼ିରୁ ଯାଇଛି ବୋଲି ଗୋଟେ ଅଭିଯୋଗ ଆପଣ ଆଣିଥିଲେ, ସେ ବାବଦରେ ପଦେ କୁହନ୍ତୁ।
ନା, ସେ
ଆସିଛି ପରା।
ତାଙ୍କ ହ୍ୱାଟ୍ସଆପରୁ
ତାଙ୍କ ହ୍ୱାଟ୍ସଆପରେ ଆସିଛି ପରା।
ତାଙ୍କ ହ୍ୱାଟ୍ସଆପରୁ ସେ ଜିଲ୍ଲା ସଭାପତି ପ୍ରତାପ ମହାନ୍ତି, ଆମ ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି ପାଖକୁ ପଠେଇଥିଲେ ସେ ଲେଖା। ସେଇ ଆଧାରରେ ତାଙ୍କ ନାଁ ଶୁଣାଯାଇଛି, ଯେହେତୁ ସେ ସେ କଥାକୁ ପ୍ରଚାର କରୁଛନ୍ତି।
ତାହେଲେ ଆପଣଙ୍କୁ କହିବା କଥା ଯେ ବିଜୁ ଜନତା ଦଳର ଯିଏ ପ୍ରାକ୍ତନ ସଭାପତି ଥିଲେ, ସେ ଅଧିକ ଏଥିରେ ପ୍ରଚାରରେ
ସଂଶ୍ଳିଷ୍ଟ ଅଛନ୍ତି।
ସଂଶ୍ଳିଷ୍ଟ ଅଛନ୍ତି।
ଏଠି ଗୋଟିଏ କଥା ସ୍ଥିର।
ଯେଉଁ କଥା ପ୍ରଚାର ହେଉଛି, ସେ କଥା ସମ୍ପୂର୍ଣ୍ଣ ଭିତ୍ତିହୀନ, ତାହାର କୌଣସି ସତ୍ୟତା ନାହିଁ। ଏଥିରେ ବିଧାୟକ କିମ୍ବା ବିଧାୟକଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ କି ବିଜୁ ଜନତା ଦଳର କୌଣସି କର୍ମୀ ସକ୍ରିୟ ନାହାନ୍ତି କିମ୍ବା ସମ୍ପୃକ୍ତ ନାହାନ୍ତି। କାଲି ଯେଉଁ କଥା ଉଠୁଛି ଯେ ପ୍ରଦୀପ ଘଡ଼େଇ କିମ୍ବା ହରିହର ପଣ୍ଡା କଥା, ଯେଉଁ କଥା ଆମର ଜନିକ ଭାଇ, ଆମର ସାମ୍ବାଦିକ ଭାଇ କହିଲେ, ସେ ବାଟରେ ଗଲାବେଳେ ହୁଏତ ଯଦି ସେ ବ୍ଲକ ଯାଉଥିବେ, କୋଉ ବାଟରେ ଯାଉଥିବେ, କିଛି ଗହଳି ଥିବ, ହୁଏତ ତାକୁ କୋଉଠି ବାଟରେ ପାସ୍ କରୁଥିବେ। କୌଣସି ଉଦ୍ଦେଶ୍ୟମୂଳକ ଭାବେ ଆମେ ଦଳିତ ବା ଆମ୍ବେଦକରକୁ ଆମର ସହମତି ନଥିଲା କି ତାଙ୍କୁ ସହଯୋଗ କରିବାର କିଛି ଉଦ୍ଦେଶ୍ୟ ନାହିଁ କି ନଥିଲା। ସେ ଦଳିତ ବା ଆମ୍ବେଦକର ତାଙ୍କ ତରଫରୁ ତାଙ୍କ କାର୍ଯ୍ୟକ୍ରମ କରୁଥିଲେ। ଆମେ ମଧ୍ୟ ସେଇ ବାଟ ଦେଇ ଗଲାବେଳେ ଆମେ ମଧ୍ୟ ଭିଡ଼ରେ ପଡୁଥିଲୁ, ବାଟରେ କାଲି ଦେଖୁଥିଲୁ। ତେଣୁ ବିଜେପି ଉଦ୍ଦେଶ୍ୟମୂଳକ ଭାବରେ ଯେତେବେଳେ ବରୀରୁ ବିଜେପିର ଦଳିତ ଲୋକମାନେ ହୁଅନ୍ତୁ ବା ବିଜେପିର କର୍ମୀମାନେ ଯେତେବେଳେ ବିଜେପିରେ ଯୋଗ ଦେଉଛନ୍ତି, ବିଧାୟିକାଙ୍କ କାର୍ଯ୍ୟକ୍ରମ ବା ଦେବେନ୍ଦ୍ର ଦାସ କାର୍ଯ୍ୟକ୍ରମରେ ଖୁସି ହେଇକି ବା ତାଙ୍କୁ ଗ୍ରହଣ କରି ନେଉଛନ୍ତି, ସେତେବେଳେ ବିଜେପି ଔଷଧ ବିକଳେ ତାଟିଆ କାମୁଡୁଛି, ବିଭିନ୍ନ ମିଥ୍ୟା ଆରୋପ ଆଣୁଛି। ଏଇଟା ହେଉଛି ବାସ୍ତବ ସତ୍ୟ।
ତାହେଲେ ଏ ଦୋଷଟା କ'ଣ ବରୀ ବିଜେପି ଉପରେ?
ହଁ, ବିଜେପି କରୁଛି।
ବରୀ ବିଜେପି ହିଁ କ୍ରିଏଟ୍ କରୁଛି।
ବିଜେପି କ୍ରିଏଟ୍ କରୁଛି।
ଧନ୍ୟବାଦ।